ତ ଭାଇ, ଆଜିକାଲି ଯାତ୍ରା ଯେତିକି ଷ୍ଟେଜ ଉପରେ ନ ହେଉଛି, ତାଠୁ ଅଧିକ ଯାତ୍ରା ଆମ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ପ୍ରଥମେ ସୋନାଲି ଆଉ ନାଣ୍ଡୁକୁ ନେଇକି ଯାତ୍ରା ଚାଲୁ ହେଲା, ତାପରେ ନାଣ୍ଡୁ ଆଉ ମାମୁନିକୁ ନେଇ ଯାତ୍ରା ଚାଲୁ ହେଲା, ଆଉ ଏବେ ପୂଜା ଆଉ ନାଣ୍ଡୁକୁ ନେଇକି ଯାତ୍ରା ଚାଲୁ। ଏ ଯାତ୍ରା କେବେ ଶେଷ ହେବ, ଏହାର କୌଣସି ଠିକଣା ନାହିଁ। ଆରେ ନାଣ୍ଡୁ ବାବୁ, ଓଡ଼ିଶାରେ ବହୁତ ଯାତ୍ରା ମାଲିକ ଅଛନ୍ତି, ହେଲେ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ତମ ନାଁରେ ଏତେ ଅଭିଯୋଗ କାହିଁକି?
ପଇସା ନେଲା ପରେ ଯେତେବେଳେ ପଇସା ମାଗୁଛୁ କି କୋର୍ଟର ସବୁ, ସେ ପଇସା ନ ଦେବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି। କିଛି ଆହୁରି କିଛି ଅଛନ୍ତି, ସେ ବି ବାହାରି।
ହଁ, ତମେ ପରା ଆମମାନଙ୍କ ସାନ ଭାଇ, ତମ ପାଖରେ କୋଟିଏ କୋଟିଏ ଟଙ୍କା ଅଛି ଆଉ ସେଇ ଟଙ୍କା ସମସ୍ତେ ନେଇ ପଳାଉଛନ୍ତି ତମର, ନୁହଁ? ଆରେ ଭାଇ, ଏ ହେଉଛି ସେଇ ନାଣ୍ଡୁ ବାବୁ, ତାର ପ୍ରଥମ ଯାତ୍ରା ଚାଲୁଥିଲା ନରି ପଣ୍ଡାକୁ ନେଇ, ଆଉ ସେବେଠାରୁ ତାଙ୍କ ଯାତ୍ରା ଏମିତି ଚାଲୁଛି, ଏମିତି ଚାଲୁଛି, ଯାହାଫଳରେ ଯାତ୍ରା ସରିବାର ନାଁ ନେଉନାହାନ୍ତି।
यही नहीं, अभी और सुनिए।
ଆଉ ଏବେ ନାଣ୍ଡୁ ବାବୁଙ୍କର ରିସେଣ୍ଟଲି ଯାତ୍ରା ଯୋଉ ଚାଲୁଛି ଏଇ ଝିଅକୁ ନେଇକି, ତାଙ୍କ ନାଁ ହେଉଛି ପୂଜା। ତ ଏବେ ନାଣ୍ଡୁ ବାବୁ କହିବା କଥା ହେଉଛି, ଏ ଝିଅ କୁଆଡ଼େ ଭଲ ଆକ୍ଟିଂ କରିପାରୁନଥିବାରୁ ମୁଁ ତାକୁ ବାହାର କଲି।
ସେ ଯେତେବେଳେ ରିହର୍ସାଲ ଷ୍ଟାର୍ଟ କଲେ, ରାଇଟର ଡାଇରେକ୍ଟର ମନା କଲେ ଯେ ସେ ପାରୁନାହାନ୍ତି, ନାଚ କରିପାରୁନାହାନ୍ତି, ତ ନୂଆ ହେଇଛନ୍ତି।
ଆରେ ନାଣ୍ଡୁ ବାବୁ, ଯଦି ସେ ଝିଅ ଭଲ ଆକ୍ଟିଂ କରିପାରୁନଥିଲା, ତାହେଲେ ତୁମେ 8 ଲକ୍ଷ ଟଙ୍କା କାହିଁକି ଦେଇଥିଲ?
मैं पागल हूँ, मैं पागल हूँ।
ଆଉ ଏଇ 8 ଲକ୍ଷ ଟଙ୍କା ମୁଁ କହୁନି, ସେ ଝିଅ ନିଜେ କହୁଛନ୍ତି, ଶୁଣି ନିଅନ୍ତୁ।
ମୋତେ 8 ଲକ୍ଷ ଟଙ୍କାରେ ବୁକିଂ କଲେ ଆଜ୍ଞା।
ଭାଇ, ଏ 8 ଲକ୍ଷ ଟଙ୍କା 8 ଲକ୍ଷ ଟଙ୍କା ନଥିଲା, 2 ଦିନ ପରେ 8 ଲକ୍ଷ ଟଙ୍କାରୁ 14 ଲକ୍ଷ ଟଙ୍କା କରିଦିଆଯାଇଥିଲା।
क्या बात कर रहे हैं?
8 ଲକ୍ଷ ଟଙ୍କାରେ ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଆରେ ନାଣ୍ଡୁ ବାବୁ, ନା ନାଇଁ, ଆରେ ଗାଣ୍ଡୁ ବାବୁ, ଯଦି ତମେ ସେ ଝିଅ ଆକ୍ଟିଂ କରିପାରୁନଥିଲା, ତାହେଲେ 8 ଲକ୍ଷ ଟଙ୍କା ଦେଇଥିଲ କାହିଁକି? ଆଉ ଯଦି 8 ଲକ୍ଷ ଟଙ୍କା ଦେଇଛ ଦେଇଛ, ତାହେଲେ 2 ଦିନ ପରେ 14 ଲକ୍ଷ ଟଙ୍କା କାହିଁ କରିଥିଲ? ଏପଟେ ଗାଣ୍ଡୁ ବାବୁ କହୁଛନ୍ତି କ'ଣ ନା ସେ ଝିଅର ଆକ୍ଟିଂ ଜଣା ନାହିଁ। କିନ୍ତୁ ଯେତେବେଳେ ଏ ଝିଅ ମିଡ଼ିଆ ଆଗରେ ଆସି କାନ୍ଦି କାନ୍ଦି ଅଭିଯୋଗ ଆଣିଛି, ସେତେବେଳେ ନାଣ୍ଡୁ ବାବୁ ଆମର କ'ଣ କହୁଛନ୍ତି, ଟିକେ ଶୁଣ।
ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣ କାନ୍ଦି କରୁଛି।
तुम्हें शर्म है कुछ नहीं?
ଶଳା, ଗୋଟେ ପଟେ ନାଣ୍ଡୁ ବାବୁ କହୁଛନ୍ତି ସେ ଝିଅକୁ ଆକ୍ଟିଂ ଜଣା ନାହିଁ, ଆଉ ଗୋଟେ ପଟେ କ'ଣ କହୁଛନ୍ତି ନା ସେ ଝିଅ କେତେ ବଢ଼ିଆ ଆକ୍ଟିଂ କରୁଛି।
ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣ କାନ୍ଦି କରୁଛି।
ଭାଇ, ଏଇଥିରୁ ତ ଆମର ଗୋଟେ କଥା ସମ୍ପୂର୍ଣ୍ଣ କ୍ଲିୟର ଯେ ବାକି ଆର୍ଟିଷ୍ଟ ମାନେ ମିଛ କଥା କହୁଛି କି ନା ଜଣା ନାହିଁ, କିନ୍ତୁ ନାଣ୍ଡୁ ବାବୁ ଆମର ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କଥା କହୁଛନ୍ତି। ଆକ୍ଚୁଆଲି କଥା ହେଉଛି, ଝିଅମାନଙ୍କୁ ନାଣ୍ଡୁ ବାବୁ ଆକ୍ଟିଂ କରିବାକୁ ବୁକ୍ କରନ୍ତିନି, ବରଂ ଝିଅମାନଙ୍କ ସହିତ ଶୋଇବା ପାଇଁ ବୁକ୍ କରନ୍ତି।
ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ।
ମାନେ ଦେଖିବାକୁ ଗଲେ ଏଠି ନାଣ୍ଡୁ ବାବୁ ପୂଜାର କାମକୁ ଭଲ ପାଉନଥିଲେ, ପୂଜାକୁ ଭଲ ପାଉଥିଲେ ଆଉ ପୂଜା ଦେହକୁ ଭଲ ପାଉଥିଲେ। ସେଥିପାଇଁ ତ ନାଣ୍ଡୁ ବାବୁ ବିଭିନ୍ନ ପ୍ରକାରର ଲୋଭ ଦେଖେଇଥିଲେ।
ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା।
ଆଉ ପୂଜା ତାଙ୍କର ଏସବୁ କଥାରେ ସିଧା ସିଧା ରାଜି ହେବାକୁ ମନା କରିଦେଲା, ଆଉ ସେତେବେଳେ ନାଣ୍ଡୁ ବାବୁ ତାଙ୍କର ଅସଲ ରୂପ ଦେଖିବା ଆରମ୍ଭ କଲା।
ତୋ ଭଳିଆ ମାନେ ଏମିତି କହିଲେ, କହିଲେ ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମତେ କହିଲେ।
ଭାଇ, ଏଇଥିରୁ ତ ଆପଣମାନେ ସିଧା ସିଧି ଜାଣିପାରୁଥିବେ ଯେ ନାଣ୍ଡୁ ବାବୁ ସୋନାଲି ମ୍ୟାଡ଼ାମକୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି କ'ଣ ପାଇଁ। ଏପଟେ ସୋନାଲି ମ୍ୟାଡ଼ାମ ନାଣ୍ଡୁ ବାବୁକୁ ଛାଡ଼ିବା ପାଇଁ ରାଜି ନୁହନ୍ତି, ଆଉ ନାଣ୍ଡୁ ବାବୁ ଏପଟେ ସୋନାଲି ମ୍ୟାଡ଼ାମକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। କି ସମ୍ପର୍କ ଭାଇ!
ସେମିତି କିଛି ବି ନାହିଁ। ମୁଁ ନାଣ୍ଡୁ ବାବୁ କ'ଣ ଗୋଟେ ଗଡ଼େଇବି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ, କାହା ପାଇଁ କ'ଣ ହେଇଥାଏ ମୁଁ କହିପାରିବିନି।
ଏଇ ନାଣ୍ଡୁ ବାବୁ ଦିନେ ଏଇ ସୋନାଲିକୁ ତାଙ୍କ ଭଉଣୀ ବୋଲି କହୁଥିଲେ, ଆଉ ଏବେ ଏଇ ନୂଆ ଝିଅ ପୂଜା ସେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କଣ କହିବି? ସୋନାଲି ମ୍ୟାଡ଼ାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି।
ଆରେ ନାଣ୍ଡୁ ବାବୁ, ତମେ ପରା କହୁଥିଲ ସୋନାଲି ତମର ନିଜର ଭଉଣୀ ବୋଲି, ଆଉ ଏବେ କ'ଣ ଲୋକ ଏମିତି ସେମିତି କହିଲାଣି ସେ ତୁମର ଦ୍ୱିତୀୟ ସ୍ତ୍ରୀ ବୋଲି? ଏ କଥା କେତେଟା ସତ ତମେ ନିଜେ ଭଲସେ ଜାଣିଥିବ। ଏପଟେ ନାଣ୍ଡୁ ବାବୁ ଆମର ଗୋଟେ ଝିଅକୁ ମନ ଇଚ୍ଛା ଗାଳି ଦେଉଛନ୍ତି, ଆଉ ସେପଟେ ସୋନାଲି ପଣ୍ଡାକୁ ସୁନା ଗିଫ୍ଟ ଦେଉଛନ୍ତି, ସୁନା ଜିନିଷ ଦେଉଛନ୍ତି। ଭାଇ, କ'ଣ କହିବି ନାଣ୍ଡୁ ବାବୁକୁ, ମୁଁ ନିଜେ ଜାଣିପାରୁନି।
ସୋନାଲି ମ୍ୟାଡ଼ାମ ମୋ ସହିତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦଉଛନ୍ତି।
ଭାଇ, କାହିଁକି କରିବନି? ସୋନାଲି ମ୍ୟାଡ଼ାମ ଯାତ୍ରାରେ କେତେ ପରିଶ୍ରମ କରୁଛନ୍ତି, ଆଉ ତାପରେ ତାଙ୍କ ବେଡ୍ ସେୟାର ବି କରୁଛନ୍ତି। ମାନେ ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଆଉ ରଜ ଟାଇମ୍ରେ ଯେଉଁ 2-3 ମାସ ବନ୍ଦ ରହୁଛି, ସେଇଥିରେ ବି ନାଣ୍ଡୁ ସୋନାଲି ଦୁଇ ଜଣ ଗୋଟିଏ ଜାଗାରେ ହିଁ ରହୁଛନ୍ତି, ଆଉ ଗୋଟେ ବେଡ଼୍ରେ ଶୋଉଛନ୍ତି, ଗୋଟେ ଖଟରେ ଦୁଇ ଜଣ ରହୁଛନ୍ତି। ଭାଇ, ସୋନାଲି ପଣ୍ଡା ଯଦି ନାଣ୍ଡୁ ବାବୁଙ୍କ ପାଇଁ ତାଙ୍କର ପୁଅ ଆଉ ସ୍ୱାମୀକୁ ଛାଡ଼ି ରହିପାରୁଛନ୍ତି, ତାହେଲେ ନାଣ୍ଡୁ ବାବୁଙ୍କୁ ବି କିଛି ହକ୍ ବନେ ନା ଦେବା ପାଇଁ। ତ ସେଇଆ ହିଁ କରୁଛନ୍ତି ନାଣ୍ଡୁ ବାବୁ, ଆଉ କ'ଣଟା କରୁଛି କି?
ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତତେ ଏକ୍ସଟ୍ରା କାହିଁକି ଦବ? କାହିଁ ଆମମାନଙ୍କୁ ତ ଦଉନି?
ଭାଇ, ନାଣ୍ଡୁ ବାବୁଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆରେ ନାଣ୍ଡୁ ବାବୁ, ଯଦି ତମେ ତାଙ୍କୁ 8 ଲକ୍ଷ ଟଙ୍କା ଦେଇକି ବୁକ୍ କରିଥିଲ ପୂଜାକୁ, ତ କ'ଣ ତମେ ତାଙ୍କର ଆକ୍ଟିଂ ଦେଖି କରିଥିଲ ନା ଆଉ କ'ଣ? ଆଉ ଯେତେବେଳେ ସୋନାଲି ମ୍ୟାଡ଼ାମକୁ ତମେ ବୁକ୍ କରିଥିଲ, ତ ସେତେବେଳେ କ'ଣ ତାଙ୍କ ଆକ୍ଟିଂ ଦେଖି ବୁକ୍ କରିଥିଲ ନା ଆଉ କ'ଣ ଦେଖି ବୁକ୍ କରିଥିଲ? ୟାଙ୍କ ଦୁଇ ଜଣଙ୍କୁ ତ ତମେ ଆକ୍ଟିଂ ଦେଖି ବୁକ୍ କରିନଥିଲ। ତମର କାମ କ'ଣ ଆଜି ଜଣାପଡ଼ିଲା ଯେ ତମେ କେଉଁ କାଟାଗୋରୀର ଲୋକ ବୋଲି। ଆଉ ନାଣ୍ଡୁ ବାବୁ, ତମେ କହୁଛ ସୋନାଲି ତମ ଭଉଣୀ ବୋଲି, ତାହେଲେ ତମେ ଭଉଣୀ ତମ ଭେଣେଇ ପାଖରେ ପଠାଇ ଦଉନ। ଶ୍ରୀକ୍ଷେତ୍ର ତମର ଭେଣେଇ ହବ ନା, ତାଙ୍କ ପାଖରେ ପଠାଇ ଦଉନ, ତମ ପାଖରେ କାହିଁକି ରଖିଛ? ଭାଇ, ପୂଜା ଯଦି ସେଦିନ ଏଇ କାମଟା କରିଦେଇଥାନ୍ତା ନା, ତାହେଲେ ନାଣ୍ଡୁ ବାବୁଙ୍କର ଆଉ କିଛି ଅସ୍ତିତ୍ୱ ରହିନଥାନ୍ତା। ଆଉ ସେ କାମଟା କ'ଣ, ଚାଲନ୍ତୁ ଦେଖିନେବା।
ମୋ ବାପା ବୟସରେ ସେ ମୋ ସହିତ ଶୋଇବ, ତା କାଟିକି ତା ଜିନିଷଟା ତା ହାତରେ ଧରିଦବ, ମତେ ଇଚ୍ଛା ହଉଥିଲା ସେଠି।
ସତରେ ଭଉଣୀ, ସେଦିନ ଯଦି ଏଇ କାମଟା କରିଦେଇଥାନ୍ତ, ତାହେଲେ ନାଣ୍ଡୁ ବାବୁଙ୍କ ନ ରହିଥାନ୍ତା ବାଉଁଶ ଆଉ ନ ବାଜିଥାନ୍ତା ବଇଁଶୀ।